ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶାର ସବୁଠୁ ସୁନ୍ଦର କାର୍ଯ୍ୟକ୍ରମ ପ୍ରାର୍ଥନା ଲାଇଫର ପ୍ରାର୍ଥନା ପ୍ରତିଭା ସିଜନ 2କୁ। ପ୍ରତିଭାର ଏଇ ମହାମଞ୍ଚରୁ ଆରମ୍ଭ ହେଇଛି ପ୍ରତିଭା ଅନ୍ୱେଷଣର ଯୋଉ ଯାତ୍ରା, ସେଇ ଯାତ୍ରାରେ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ପ୍ରତିଭା ଆସି ମଞ୍ଚରେ ସାମିଲ ହେଇଛନ୍ତି। ଚାଲନ୍ତୁ ଜୋରଦାର କରତାଳି ସହିତ ମଞ୍ଚର ପ୍ରତିଭାମାନଙ୍କୁ ସ୍ୱାଗତ ଜଣେଇବା। ଏମିତି ସୁନ୍ଦର ଦେଖିକି କାର୍ଯ୍ୟକ୍ରମ ତ ଆରମ୍ଭ କରିବାକୁ ଭାରି ଇଚ୍ଛା ହେଲାଣି। ତା ପୂର୍ବରୁ ଏ ମଞ୍ଚର ମ୍ୟୁଜିସିଆନ ଭାଇମାନଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ ଜଣେଇବା। ମଞ୍ଚରେ ଉପସ୍ଥିତ ଆମ ପ୍ରତିଭା ଆଉ ତାଙ୍କର ସୁନ୍ଦର ହସ, ମତେ ଲାଗୁଛି କି ଆଜିର ଅଧ୍ୟାୟଟି ସେତିକି ଦମଦାର ନିଶ୍ଚିନ୍ତ ଭାବରେ ହବ। ନିହାତି ଭାବରେ ମ୍ୟୁଜିସିଆନ ଭାଇମାନେ ଉପସ୍ଥିତ ହେଇଯାଇଛନ୍ତି ଆଉ ଘରର ମୁଖିଆ ଯେହେତୁ ଅଛନ୍ତି, ଚାଲନ୍ତୁ ଜୋରଦାର କରତାଳି ସହିତ ଆମ ସମସ୍ତଙ୍କର ଅତି ପ୍ରିୟର ଜଜେସ୍ ମାନଙ୍କୁ ସ୍ୱାଗତ କରିବା। ଚାଲନ୍ତୁ ସ୍ୱାଗତ କରିବା ଗଞ୍ଜାମର ଲୋକକଳା ଗାହାଣ। ଗାହାଣର କିଛି ସୁନ୍ଦର କଥା ଅଛି ଯୋଉଥିରେ ପୁରୁଷମାନେ ନାରୀ ବେଶ ହୋଇ ନୃତ୍ୟ ପରିବେଷଣ କରନ୍ତି। ତାହେଲେ ସମୟ ନଷ୍ଟ ନ କରି ମଞ୍ଚକୁ ଜୋରଦାର କରତାଳି ସହିତ ସ୍ୱାଗତ ଜଣେଇବି ପ୍ରଗତି କଳାକେନ୍ଦ୍ର ଛତ୍ରପୁର ଗଞ୍ଜାମରୁ ଆସିଛନ୍ତି।
କରୁଣାମୟୀ ଜନନୀ କର ଯୋଡ଼ି ପାଦେ କରେ ଦଇନି
ମା ସିଂହାସନୀ
କର ତ୍ରାହିବାରେ ତ୍ରିଲୋଚନୀ
ମା ସିଂହାସନୀ। ଖଣ୍ଡା ଖର୍ପର ଧାରିଣୀ ଖଣ୍ଡିଲ ମହିଷା ସୁରମର୍ଦିନୀ ମା ସିଂହାସନୀ
ସନି
ଖରେ ଉଶ୍ୱାସିଲ ଏ ମେଦିନୀ ମା ସିଂହାସ। ହଉ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ମହେଶ୍ୱର, ଗୁରୁ ଯେ ସାକ୍ଷାତେ ମୋ ପରମ ଈଶ୍ୱର।
ଆହା।
ଆହେ ଗୁରୁଦେବ ମୋ କଣ୍ଠରେ ବସିବ, ନ ଆସିବ ପଦମାନ କଣ୍ଠେ କହିଦେବ, ଦେବ ମତେ ବିଦ୍ୟା ଭାବ ଗୁରୁଦେବ, ଏଣୁ ଦେବ ମତେ।
ହେଲେ ଭାଇ, କଣ ଲକ୍ଷ୍ୟ କରିବି?
ଭାଇ ଲକ୍ଷ୍ୟ କର, ଲକ୍ଷ୍ୟ କର। ଇଏ ହେଲା ଗଞ୍ଜାମର ଓଷାକୋଠି ଗାହାଣ।
ଇଏ ଗଞ୍ଜାମର ଆଞ୍ଚଳିକ ଲୋକନୃତ୍ୟ ଗାହାଣ।
ଠିକ।
ହେଲେ ଇଏ ଗାହାଣ ନୃତ୍ୟରେ ଦୁଇ ଜଣ ଗାୟକ ଥିବେ, ଜଣେ ପ୍ରଶ୍ନକର୍ତ୍ତା ଆଉ ଜଣେ ଉତ୍ତର।
ହଁ।
ଯେତେ ବଡ଼ ଯେକୌଣସି ପୁରାଣ ଉପରେ ଜଣେ ପ୍ରଶ୍ନ କରିବ ଆଉ ଜଣେ ତାର ଉତ୍ତର ଦେବ।
ହଁ।
ହେଲେ ଜଣେ ଗାୟକ ହେଲେ ଆଉ ଜଣେ ଦେବତା ହେଉଛନ୍ତି।
ଦେବତା ହେଉଛନ୍ତି।
ହେଲେ ଆପଣ କଣ ହେବେ?
ମୁଁ ଦେବତା ହେବି।
ହେଲେ ଦେବତା ହେବେ?
ହଁ।
ପ୍ରଶ୍ନ ପଚାରିବି?
ପ୍ରଶ୍ନ ପଚାରିବି ଭାଇ।
ହେଲେ ଆହୁରି କେବଳ ଦେବତା ମୋର ଯଜ୍ଞ ପ୍ରସନ୍ନ, ଜାଣି ନ ପାରିଲି ତୁମର ନାମ ଗ୍ରାମ, ମୁଁ ତ ଚିହ୍ନି ନ ପାରିଲି ତୁମର ନାମ ଗ୍ରାମ, ଯେବେ ପାରିବି ତୁମର ନାମ ଜାଣି ପିନ୍ଧାଇ ଦେବି ମୁହିଁ ସୁବର ଫାଇନି।
ଚାରି ଗୋଟି ପୁରୁଷରେ ମୁଁ ତ ଗୋଟିଏ ମାଇ, ନାମ ଧରି ଡାକିବାରୁ ଆସିଲି ଧାଇଁ, କହିବ ପଦ ବୁଝାଇ ଆହେ ଗାୟକ ବାରେ କହିବ ପଦ
ବାଏକେ ଆମର ଭାଇ କଣ କହିଲେ କିଛି ମାଲୁମ ବୁଝା ପଡିଲାନି।
କିଛି ବୁଝିପାରିଲନି?
ନ ନ।
ମୁଁ କହିଲି ଚାରି ଗୋଟି ପୁରୁଷରେ ମୁଁ ଗୋଟିଏ ମାଇ ପିଲାଟା।
ହଁ। ତମେ ମାଇ ପିଲାଟା?
ମୁଁ ନାଇଁ।
ଆଉ?
ଏଟା ପ୍ରଶ୍ନ ପଚାରିଲି, ପ୍ରଶ୍ନ।
ଆଚ୍ଛା, ଚାରି ଗୋଟି ପୁରୁଷରେ ଗୋଟିଏ ନାରୀ,
ନାମ ଧରି ଡାକିବାରୁ ଆସିଲି ଏପରି।
ଏଇଟା ଆପଣଙ୍କର ପ୍ରଶ୍ନ?
ପ୍ରଶ୍ନ।
ହଁ, ଚାରି ଗୋଟି ପୁରୁଷରେ ପୁଣି ଗୋଟିଏ ନାରୀ ଅଛି, ନାମ ଧରି ଡାକିବାରୁ ଏ ସଭାକୁ ଆସିଛି।
ସୁନ୍ଦର ପଦ ପୁଣି କହିବ ବୁଝାଇ, କେତେ ଅଛ।
ପୁଣି ଶୁଣିବାର ଯେ ପାଇଁ।
ତେବେ ମନକୁ କର ସ୍ଥିର ହେ ଗାୟକ ମଣ୍ଡନ, ଯେବେ ଛନ୍ଦ କରିତ ପଚାରିଲ ପ୍ରଶ୍ନ।
ଚାରି ଗୋଟି ପୁରୁଷରେ ଗୋଟିଏ ମାଇ, ନାମ ଧରି ଡାକିବାରୁ ଆଜ୍ଞା ଆସିଲି ଧାଇଁ।
ଆହୁରି ଭାଇ ହେ, ଚାରି ଗୋଟି ପୁରୁଷ ମଧ୍ୟରେ ଯେ ଗୋଟିଏ ନାରୀ, କେଉଁଠାରୁ ପଦକୁ କହିବି ବିସ୍ତାରୀ। ଲୟ କର ଲୟ କର ହେ ଜ୍ଞାନୀ ଜନ, ଛନ୍ଦ କରି ଯେବେ ତୁମ୍ଭେ ପଚାରିଲ ପ୍ରଶ୍ନ।
ସଭାକୁ ଯେତେବେଳେ ଭାଇ ମୁଁ ଆସିଲି ଧାଇଁ, ଚାରି ଗୋଟି ପୁଣି ନାମକୁ ଡାକଇ, ଗୋଟି ଗୋଟି ଅର୍ଥ ପଦ ଦେବ ବୁଝାଇ, ଜାଣିବାକୁ ବିଦୁଷ ଅଛନ୍ତି ଯେ ଚାହିଁ।
ହେଲେ ଭାଇ, ସଭାକୁ ଆସିବାରୁ ଡାକିଛ ପ୍ରଥମ।
କହିଦିଅ। ସଭାକୁ ପ୍ରଥମରେ ଯେତେବେଳେ ଆସିଲି, ତାଙ୍କ ନାମ ଧରି ଡାକିଛି।
ଟିକେ ଦାସକାଠିଆ ସ୍ୱରରେ।
ହଁ।
ଲୟ ଦେଇ ଥରେ ଶୁଣ ମୋ ଜାଣିବା ଜନ।
ଜୟ ରାମ ହେ।
ଚାରି ଗୋଟି ପୁରୁଷରେ ଗୋଟିଏ ନାରୀ ସେ ବହନ।
ଭଜ ରାମ ହେ।
ପ୍ରଥମରେ ଯେତେବେଳେ ଆସିଲେ ସଭାକୁ,
ଜୟ ରାମ ହେ।
ଗଣେ ନାରାୟଣେ ରୁଦ୍ରେ ଡାକିଲେ ଦେଖୋ ଦେଖୋ।
ଭଜ ରାମ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ। କଣ ହେଲା ଭାଇ?
ଭାଇ ହେ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ହେଲା ପ୍ରଶ୍ନର ଉତ୍ତର। ସର୍ବପ୍ରଥମେ ଗଣେଶ।
ହଁ।
ଯିଏକି ଅଗ୍ରପୂଜ୍ୟ ଗଣେଶଙ୍କୁ ପ୍ରଥମେ ଡକାଗଲା।
ପ୍ରଥମ ଦେବତା।
ଗଣେ ନାରାୟଣ।
ଦ୍ୱିତୀୟ ଦେବତା ଆସିଲେ ନାରାୟଣ।
ଗଣେ ନାରାୟଣ ରୁଦ୍ରେ।
ତୃତୀୟ ଦେବତା ରୁଦ୍ର ଠାକୁର କି ଶିବ ଭଗବାନ।
ମା ମଝିରେ ରହିଲେ ଅମ୍ବିକେ।
ହଁ।
ଯିଏକି ଭାସ୍କର।
ସୂର୍ଯ୍ୟ ନାରାୟଣ।
ଏହିପରି ପାଞ୍ଚ ଗୋଟି ଦେବତାଙ୍କୁ ଧରି ଆମେ ପ୍ରଶ୍ନ ପଚାରିଥିଲୁ ଭାଇ।
ହେଲେ ପାଞ୍ଚ ଗୋଟି ଦେବତାରେ ଚାରିଟା ହେଲେ ପୁରୁଷ, ଗୋଟିଏ ହେଲେ ନାରୀ ମା ଅମ୍ବିକା।
ହଉ, ସଭାକୁ ମୋହର କୋଟି ଯେ ଦଣ୍ଡବତ, କେତେ ଅଛନ୍ତି ମୋର ଯେ ସାଧୁ ସନ୍ତ।
ଏଣୁ ପଚାରିବା କଥାକୁ ପାଇଲା କି ଯେ ମନ ଚାହିଁ ଅଛନ୍ତି କେତେ ଜ୍ଞାନୀ ବିଦୁଷ ଜନ।
ଗଞ୍ଜାମର କଳା ହେ ଆସିଅଛି ଏଠାକୁ, କେତେ ଅଛନ୍ତି ପୁଣି ଜାଣିବାର ଯେ ବାବୁ।
ସମସ୍ତଙ୍କ ପାଦ ଧୂଳି ଆମ ମସ୍ତକେ ଦେବ, ଆପଣାର ପୁତ୍ର ପରି ଯେ ମନରେ ଭାବିବ, ଆଜ ଦୋଷକୁ ଆମର ନ ଧରିବ ପଣ୍ଡିତ, ଆଜ ଦୋଷକୁ ଆମର
ମୁଁ ଏଇଠି ଠିଆ ହେବି। ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
କେମିତି ଅଛନ୍ତି ଆପଣମାନେ?
ଭଲ ଅଛି।
ବହୁତ।
ଭଲ ଅଛନ୍ତି। ଟିକେ ଏଇ ଯୋଉ ସାର୍ଙ୍କୁ ଟିକେ ମାଇକ୍ ଦେବେ। ଆପଣ ଭାରି ସୁନ୍ଦର ଦେଖାଯାଉଛନ୍ତି। ଆପଣ ବି ଭାରି ସୁନ୍ଦର ଦେଖାଯାଉଛନ୍ତି। ଟିକେ ଆପଣଙ୍କ ନାଁ କଣ କହିଲେ? ପ୍ରକାଶ ବେହେରା। ଆଉ ଆପଣ?
ଟିକିନା ପଟ୍ଟନାୟକ।
ଟିକିନା ପଟ୍ଟନାୟକ। ଆକ୍ଚୁଆଲି ଏଇ ଯୋଉ ଦି ଜଣ ଏତେ ସୁନ୍ଦରୀ ଦେଖାଯାଉଛନ୍ତି, ଦି ଜଣ ପୁରୁଷ, ଆଉ ବହୁତ ଖୁସି ଲାଗିଲା ଦେଖିକି କେତେ ସୁନ୍ଦର ଦେଖାଯାଉଛନ୍ତି। ମାନେ ଏମିତି ସଜାଇଛନ୍ତି, ଝିଅ ପିଲାଙ୍କ ସଜକୁ ବି କାଟି ଦଉଛନ୍ତି। ବହୁତ ସୁନ୍ଦର ଲାଗିଲା, ବହୁତ ବହୁତ ଧନ୍ୟବାଦ। ଜଜେସ୍ ମାନଙ୍କ ପାଖକୁ ଯିବା। ଶରଣ ସାର୍, କେମିତି ଲାଗିଛି ଆପଣଙ୍କୁ?
ପୁରା ମନ ଦେଇ ଶୁଣୁଥିଲି। କାନ ଦିଟା ମୋତେ ଲାଗୁଥିଲା ମୋ ପାଖରେ ନଥିଲା, ଠେକୁଆ କାନ ଭଳି ଦୀର୍ଘ ହୋଇ ସେଠିକି ପଳେଇ ଯାଇଥିଲା। ବେଶୀ ଭଲ ଲାଗିଲା କଥନିକା, ଯୋଉଠି ପଚାରୁଛ ଚାରି ଗୋଟି ପୁରୁଷରେ ଗୋଟିଏ ନାରୀ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଦଣ୍ଡ ନୃତ୍ୟ ସହିତ କେବଳ ଭଗବାନ ଶଙ୍କରଙ୍କର ସମ୍ପର୍କ ନାହିଁ, ବାକି ଚାରି ଦେବତା ମଧ୍ୟ ସମ୍ପର୍କିତ। ସେଥିପାଇଁ ଯେଉଁ ଦଣ୍ଡ ବାଡ଼ି ଧରନ୍ତି, ସେଥିରେ ଦେଖିବେ ପାଞ୍ଚଟା ବୃତ୍ତ ଅଛି। ସେଇ ଚାରିଟା ପୁରୁଷ ଅଛନ୍ତି ଆଉ ଗୋଟିଏ ନାରୀ ବି ଅଛନ୍ତି। ତାକୁ ଛାଡ଼ି ସେ ଯେଉଁ ପାଞ୍ଚଟି ବୃତ୍ତ, ସେ ହେଉଛନ୍ତି ପଞ୍ଚ ମହାଭୂତ। ତା ଭିତରେ ମାଟି, ତା ଭିତରେ ଅଗ୍ନି, ତା ଭିତରେ ଆକାଶ, ତା ଭିତରେ ବାୟୁ, ତା ଭିତରେ ସମସ୍ତେ ପଞ୍ଚମହାଭୂତ।
ସାର୍।
ଏମିତି ଭାବ, ଏମିତି ବିଚାର ବାଣ୍ଟି ଚାଲନ୍ତୁ। ଏତେ ସବୁ ଇନଷ୍ଟ୍ରୁମେଣ୍ଟ, ଏମିତି ପରଫର୍ମାନ୍ସ ଦେବା କ'ଣ ସହଜ? ଆମ ସାଉଣ୍ଡ ଇଞ୍ଜିନିୟର ଜ୍ଞାନକୁ ଧନ୍ୟବାଦ, ସେ ଏତେ ସବୁ ଟିପିକାଲ ଇନଷ୍ଟ୍ରୁମେଣ୍ଟକୁ ସମ୍ଭାଳି ପାରିଛନ୍ତି।
ଆଉ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ। ଆପଣମାନେ ଏକକାଳୀନ ଗୋଟେ କୋରାଲ ଫର୍ମରେ ଡ୍ୟାନ୍ସ ଦେବା କ'ଣ ସହଜ? ସବୁ କଳାକାରଙ୍କୁ ପୁଣି ଥରେ ଦଣ୍ଡବତ କରୁଛି। ଯେଉଁ ଯାଏଁ ନିଶ୍ୱାସ ଚାଲିଥିବ ସେ ଯାଏଁ ଏ ନୃତ୍ୟ ପ୍ରତି ଶ୍ରଦ୍ଧା ରଖିଥିବ। ଯେଉଁଦିନ ଲାଗିବ ମୋ ନିଶ୍ୱାସ ଚାଲିଯିବ, ସେଇଦିନ ନିଜ ଭଳି 7 ଜଣଙ୍କୁ ତିଆରି କରି ଚାଲିଯିବ, ଯେଉଁମାନେ ଆଉ 70 ବର୍ଷ ପେଲି ନେଇଯିବେ।
ସାର୍।
ଧନ୍ୟବାଦ।
ଖୁବ୍ ସୁନ୍ଦର କଥା, ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କଳାକୁ ଆପଣମାନେ ବଞ୍ଚେଇକି ରଖିଛନ୍ତି। ଆପଣଙ୍କ କଳାକୁ ସଦା ନମସ୍ୟ। Thank you so much, ବହୁତ ବହୁତ ଧନ୍ୟବାଦ। ଜୋରଦାର କରତାଳି ସହିତ ବର୍ତ୍ତମାନ ମଞ୍ଚକୁ ଡାକିବା ଦେବାଶିଷ ଦଳେଇ, ଯିଏକି ଯାଜପୁରରୁ ଆସିଛନ୍ତି।
ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ, ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ ମୋ ଜୀବନ ଚାଲିଯାଉ, କୈବଲ୍ୟ ତୁଣ୍ଡେ ମୋର ଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ। ଦରଶନେ ତୋର ଏତେ ମୁଁ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ଓ ଦରଶନେ ତୋର ଏତେ ମୁଁ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ମନସ୍କାମ ମୋର ପୁରୀ ଯାଏ ଅବା, ଥରେ ତତେ ଦେଲେ ଚାହିଁ, ଦେଲେ ଚାହିଁ। କି କୁହୁକ ଅଛି ତୋ ଚକାଖିରେ, କି କୁହୁକ ଅଛି ତୋ ଚକାଖିରେ, ବୁଝି ଜମା ପାରେ ନାହିଁ ମୁଁ, ଏମିତି ଭାବ ରହିଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ, ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ ମୋ ଜୀବନ ଚାଲିଯାଉ, କୈବଲ୍ୟ ତୁଣ୍ଡେ ମୋର ଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ।
ଦେବାଶିଷ।
ଆଜ୍ଞା ମ୍ୟାମ୍।
କେମିତି ଅଛ?
ଭଲ ଅଛି।
ଭଲ ଅଛ?
ଆଜ୍ଞା।
ବଢ଼ିଆ ସେ ପ୍ରିପେୟାର ହେଇକି ଆସିଥିଲ ତ?
ଆଜ୍ଞା।
କ'ଣ ଲାଗୁଛି ଏଥର, କ'ଣ ହବ?
ମୁଁ ଟ୍ରାଏ କରିଛି ମୋର ବେଷ୍ଟ ଦେବା ପାଇଁ।
ଓକେ,
ତ ମ୍ୟାମ୍ କହିବେ କ'ଣ?
ମ୍ୟାମ୍ କହିବେ?
ଆଜ୍ଞା।
ଆଉ ସାର୍ ମାନେ କହିବେନି କି?
ମ୍ୟାମ୍ ସାର୍ କହିବେ।
ସମସ୍ତେ କହିବେ। ଓକେ, ଯିବା। ମ୍ୟାଡାମ, ଆପଣ କ'ଣ କହିବେ?
ଦେବାଶିଷ, ପୂର୍ବ ଏପିସୋଡରେ ତମେ କ'ଣ ଗୀତ ଗାଇଥିଲ ନା ତବଲା ବଜେଇଥିଲ?
ମ୍ୟାମ୍, ଗୀତ ଗାଇଥିଲି।
କୋଉ ଗୀତ ଗାଇଥିଲ?
କେତେ ମୁଁ ପାପ ଫଳର ଚାଖିଛି ସ୍ୱାଦ।
ଓହ, କ'ଣ ଗାଇଥିଲ, ଫାଣ୍ଟାଷ୍ଟିକ୍ ଗାଇଥିଲ ସେଇଟା। ସେ ତୁଳନାରେ ଆଜି ମୋତେ ଜମା ତମେ ଖୁସି କରିପାରିଲନି। ମୋତେ ଆଜି ଜମା ଠିକ୍ ଲାଗିଲାନି ତମ ଗାଇବା ଷ୍ଟାଇଲ୍। ତମେ ନିଜେ ଅନୁଭବ କରିଥିବ, ତମର ଗଳା ଉପରକୁ ଗଲାବେଳେ କ୍ରାକ୍ କରୁଥିଲା, ବହୁତ ସମୟ ରିଦିମରୁ ବି ଆଉଟ୍ ହେଉଥିଲ, ଜାଣିପାରିଥିଲ ନା ନାହିଁ? ବଢ଼ିଆ ଗୀତରେ ବାଛିଥିଲ, କିନ୍ତୁ ମୋତେ କାହିଁ ଭଲ ଲାଗିଲାନି ବାବା। ଏମିତି ବେଳେବେଳେ ହେଇଯାଏ ବାବା, କିଛି ମନ ଦୁଃଖ ନାହିଁ। ତମେ ବଢ଼ିଆ ସିଙ୍ଗର, ଏଥିରେ କିଛି ଚିନ୍ତା କରିବାର ନାହିଁ। ମୁଁ ଜାଣିନି ଦୁଇ ଜଣ ଜଜେସ୍ କ'ଣ କହିବେ।
ନା, ମୁଁ ଏହା ଭାବୁଥିଲି ଯେ ଦେବାଶିଷଙ୍କର ଟ୍ୟାଲେଣ୍ଟରେ ତବଲା ବି ଅଛି।
ଆଜ୍ଞା।
କେତେବେଳେ ନା ପରଫର୍ମ କଲାବେଳକୁ ନା ତବଲା ଆଉ ମ୍ୟୁଜିକ୍ ଏକା ସାଙ୍ଗରେ କରିବ, ସେଟା ଗୋଟେ ଅଲଗା ଚମକ ଦେବ ତମର ପର୍ସନାଲିଟିକୁ। ଆଜିର ପରଫର୍ମାନ୍ସ ଏତେ ଏଇଟା ଇମ୍ପ୍ରେସିଭ୍ ନଥିଲା, ବଟ୍ ଆମେ ତ ନେଇପାରିବା ନାହିଁ ଆଗକୁ ନା। ଶରଣ ଭାଇ କ'ଣ କହୁଛନ୍ତି? ସୋ ଦେଖାଯାଉ, ପୁଣି ଚେଷ୍ଟା ଜାରି ରହୁ ତମର, ପୁଣି ଦେଖାହବ ପୁଣି ଆଉ କେତେବେଳେ। ଆଉ all the best, God bless you.
Thank you sir.
Thank you ଜଜେସ୍ and ମନ ଦୁଃଖ କରିବାର ତ ନାହିଁ, ଏମିତି ଏମିତି ଆଗକୁ ହିଁ ବଢ଼ିଯିବ। କିଛି ଶିଖିଲ ନା ନାହିଁ?
ନାଇଁ, ମନ ଦୁଃଖ କାହିଁ କରିବ?
ଆଜ୍ଞା।
ସେମାନେ ଭଲ ସିଙ୍ଗରଟା କେଉଁ ଦିନ କାହାର ଭଲ ଥାଏ, କାହାର ମନ୍ଦ ଥାଏ, ଯାହାକି ଆଜି ଘଟିଲା।
ନିହାତି ମନ୍ଦ ଥାଏ।
ସେଠି ଭଲ ସିଙ୍ଗର ସେ ଠିକ୍ ଅନୁଭବ କରିପାରିଥିବେ ଯେ କିଛି ଅସୁବିଧା ନାହିଁ ଏଥିରେ, ମାନେ ହାରରେ ଜିତ୍ ଅଛି। ଆଜି ଦିନଟା ଭଲ ନ ହେଇଥାଇପାରେ, କିନ୍ତୁ ତାଙ୍କର ସିଙ୍ଗିଂ ଷ୍ଟାଇଲ୍ ବହୁତ ବଢ଼ିଆ। ବା କହୁଛି ପୂର୍ବଥର ଏପିସୋଡ଼ରେ ସେ ନିଜେ ଶୁଣିବେ, ଏତେ ଫାଣ୍ଟାଷ୍ଟିକ୍ ଲାଗିଥିଲା, ମୋତେ ବହୁତ ଖୁସି ହେଇଥିଲି। ମୁଁ ମାର୍କ ଦେଖୁଥିଲି ତାଙ୍କୁ କେତିକି ମାର୍କ ଦେଇଛି ବୋଲି, କିନ୍ତୁ କେଉଁଠି ନା କେଉଁଠି ତମେ ଫିଲ୍ କରିବା କଥା ବାପା, ତମେ ଫିଲ୍ କରିନ କିଛି? ଉପରକୁ ଯେତେବେଳେ ଗଲା ତମର କ୍ରାକ୍ କରିନି ଟିକେ? ଏଇଟା କମ୍ପିଟିସନ୍ ନା ବାବା, ଆମେ ତ ଏବେ କିଛି ନାହିଁ, ଆମେ ସୁତେ ସୁତେରେ ଯିବୁ ବର୍ତ୍ତମାନ। କିଛି କଥା ନାହିଁ, ତମେ ମନ ଦୁଃଖ କରନି, ତମେ ଆମ ପାଇଁ ୱିନର୍, କିଛି ବ୍ୟସ୍ତ ହୁଅନି। ଆଜି ନହେଲେ କ'ଣ ହେଲା, ତମେ ୱିନର୍, କେଉଁଠି ନା କେଉଁଠି ତମ ସହିତ ଦେଖାହବ, ହେଲା?
Thank
ଆଜ୍ଞା।
All the best.
you madam and all the very best for your future. ବହୁତ ପ୍ରାକ୍ଟିସ୍ କର।
ଆଜ୍ଞା ma'am, thank you.
Thank you, thank you. ବର୍ତ୍ତମାନ ମଞ୍ଚକୁ ଆସିବେ ସ୍ନେହାଶ୍ରୀ ପଣ୍ଡା, ଯିଏକି ଭୁବନେଶ୍ୱରରୁ ଆସିଛନ୍ତି। ଦେଖିବା ମଞ୍ଚରେ ସେ କ'ଣ ଧମାକା ମଚଉଛନ୍ତି। ଜୋରଦାର କରତାଳ ସହିତ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ଶ୍ରୀମନ୍ଦିରର ଇତିହାସରେ ଏ କିମ୍ବଦନ୍ତୀ ଲିପିବଦ୍ଧ। ମହାପ୍ରଭୁ ନିମିଷକରେ ଗର୍ଭଗଞ୍ଜନ କରିଦିଅନ୍ତି। ସେଦିନ ଲକ୍ଷେ ଟଙ୍କାର ଭୋଗ ଦେବାକୁ ମନସ୍ଥ କରିଥିବା ବିଖ୍ୟାତ ଧନୀ ଜଗତ ସେଠକୁ କଳା ସାଆନ୍ତଙ୍କର ସାମାନ୍ୟ ପାନ ଖଣ୍ଡକର ମାଗୁଣି ଏକାନ୍ତ ନିଃସ୍ୱ କରିଦେଇଥିଲା। ପାନ ଖଣ୍ଡେ, ସେଥିରେ ଲାଗିବ ଗଜମତି ଚୂନ। ସତରେ କେଡ଼େ ରସିକିଆ ଆମ ଠାକୁର, କି ଲୀଳା ତାଙ୍କର, ଚମତ୍କାର। ସେ ଭାବର ଠାକୁର, ଭକ୍ତିର ଠାକୁର, ସ୍ନେହ ପ୍ରେମର ଠାକୁର।
ଗଜମତି ପାନ ଖାଇବ କି, ଖାଇବ କି, ଖାଇବ କି? ସାଆନ୍ତେ ଇଆଡ଼େ ଚାହିଁବ।
କି ସାନ୍ତେ ଇଆଡ଼େ ଚାହିଁବ କି, ସାନ୍ତେ ଇଆଡ଼େ ଚାହିଁବ କି, ସାନ୍ତେ ଇଆଡ଼େ ଚାହିଁବ କି?
ସ୍ନେହଶ୍ରୀ, କେମିତି ଅଛ?
ଭଲ ଅଛି।
ନମସ୍କାର ଦେଲ ପାନ। ଆଚ୍ଛା, ତମେ ଭାଙ୍ଗିକି ଏଇଟା ତ ତମେ ସାଆନ୍ତଙ୍କୁ ଦଉଥିଲ, ତମେ ମତେ କଣ ଦେଇ ଦଉଛ? ମୋ ପାଇଁ ନୂଆ ପାନ ଦିଅ।
ନୂଆ ପାନ?
ହଁ।
ଦେବି?
ହଁ। ଆଚ୍ଛା, ଥାଉ ଥାଉ ଥାଉ, ଦବ ଯେ ଆମେ ଆମ ଜଜେସ୍ ମାନଙ୍କ କମେଣ୍ଟ ଶୁଣି ସାରିଲା ପରେ। ଆଚ୍ଛା, ତମକୁ କ'ଣ ଲାଗୁଛି, ଜଜେସ୍ ମାନଙ୍କ ମନ ତମ ପାଖକୁ ଆସିଯାଇଥିବ?
ମୁଁ ତ ମୋର 100% ଦେଇଛି।
ଓକେ।
ଆଉ ବାକି ଜଜେସ୍ ମାନଙ୍କ ଇଚ୍ଛା।
ବାକି ଜଜେସ୍ ମାନଙ୍କ ଇଚ୍ଛା। ଓକେ, ତାଙ୍କ ପାଖକୁ ଯିବା। ଆଚ୍ଛା ଶରଣ ସାର୍, ଆପଣଙ୍କ ମନ ଆପଣଙ୍କ ପାଖେ ଅଛି?
ଯେତେବେଳେ ତମେ ନାଚୁଥିଲ ସ୍ନେହାଶ୍ରୀ, ଉଭୟ ଶାଶ୍ୱତ ବାବୁ ଆଉ ଗୀତା ଆପା, ଇଏ ଦି ଜଣଙ୍କର ଇଚ୍ଛା ହଉଛି ଆମେ ଓହ୍ଲେଇ ପଡ଼ି ନାଚିବୁ।
Yes sir.
ମନ କଥା କେମିତି ଜାଣିଲ? ନାଇଁ ନାଇଁ, ଉଠ ଉଠ, ତ ମାନେ ମୁଁ ବାଡ଼େଇବିନି ବା, ମାନେ ସତ କଥା, ଏଇଟା ସତ କଥା, ମତେ ଇଚ୍ଛା ହଉଥିଲା।
ଗୀତା ଆପା ତ ଏମିତି ହାତ ଟେକି ଦଉଥିଲେ କବାଲି ଢଙ୍ଗରେ, ପୁରା ମାହୋଲ ବନେଇଦେଲ, ବଢ଼ିଆ କଲ, ମଞ୍ଚକୁ ଥରେଇ ଦେଲ।
Thank you.
ଯିଏ ମହାପ୍ରଭୁଙ୍କ ପାଇଁ ପାନ ଭାଙ୍ଗନ୍ତି ତାଙ୍କ ନାଁ ହେଲା ହରଡ଼ ନାହକ। ମହାପ୍ରଭୁଙ୍କର ଗୋଟେ ଘର ଅଛି, ସେ ଘରର ନାଁ ଶ୍ରୀ ଜଗନ୍ନାଥଙ୍କ ପାନ ଭଙ୍ଗା ଘର। ବଜାରରେ ଯେଉଁ ଚୂନ ମିଳୁଛି, ସିପର ଚୂନ, କ୍ୟାଲସିୟମରୁ ପ୍ରସ୍ତୁତ ଚୂନ, ମହାପ୍ରଭୁ ସେ ଚୂନ ଖାଆନ୍ତିନି, ସେ ଖାଆନ୍ତି ଗଜମତି ଚୂନ, ହାତୀ ମଥାର ମୋତି, ସିଏ ପୋଡ଼ା ହବ, ପାନ ଖାଇବେ। ଆଉ ବାକି ପ୍ରିୟଙ୍କା, ସୌଭାଗ୍ୟ ଅଛି ଏବେ ବି ସେ ପାନକୁ ଖାଇଦିଅ।
ଦେଇଦିଅ।
ମହାପ୍ରଭୁଙ୍କ ଉଚ୍ଚିଷ୍ଟ ପାଇଁ ଦେବ ନର କିନ୍ନର ସମସ୍ତେ ପାଗଳ, ମହାପ୍ରଭୁଙ୍କ ଅଧରରେ ଲାଗିଛି।
ମା, ଦେଇଦେଲ ମତେ, ମୁଁ ଘରକୁ ସେଇଟା ନେଇକି
ପଛେ ମୁଣ୍ଡ ବୁଲେଇ ସେନ୍ସଲେସ୍ ହେଇଯାଅ, କିନ୍ତୁ ଖାଇଦିଅ।
ସାର୍, ଖାଇଦେବି।
ମହାପ୍ରଭୁଙ୍କ ପାନ, ବିଡ଼ିଆ ପାନ ଇଏ, ଏଥିରେ କିଛି ଅପପଦାର୍ଥ ବ୍ୟବହାର ହୁଏ ନା, ସଂସ୍କାରିତ ପଦାର୍ଥ।
କଦାଚିତ ନୁହଁ, କଦାଚିତ ନୁହଁ। ମୁଁ ଆଜି ଏଇ ମଞ୍ଚରୁ ତମ ହାତରୁ ପାନ ଖାଇଲି, ଯୋଉଟା କି ମହାପ୍ରଭୁଙ୍କ ପାଖରୁ ଆସିଛି। ଖାଇଲି, ଖାଇଲି।
ଆଉ ବାକି ତମେ ଆମ ସହିତ ରହିବ କି ନ ରହିବ ସେଇଟା ମୁଁ ଗୀତା ଅପାଙ୍କୁ ପାସ୍ କରୁଛି।
ଆଚ୍ଛା ସ୍ନେହାଶ୍ରୀ, ଗୋଟେ ପ୍ରଥମରୁ ଦେବି, ତାପରେ ନବ, ତାପରେ କଥା ହେବା, ହେଲା? କ'ଣ ନାଚିଲ ତମେ ଏତେ ଭଲ, କେମିତି ନାଚି ପାରୁଛ ଯେ?
Thank you ma'am.
କେମିତି ଏତେ ଭଲ ନାଚ, ଗୋଟେ ବି ବିଟ୍ ତମେ ଛାଡ଼ିନ। ମୁଁ ନାଚରେ ମୂର୍ଖ ହେଲେ ବି କିଛି ବି ଟିକେ ଟିକେ ଜ୍ଞାନ ଅଛି। ବଢ଼ିଆ ନାଚିଲ ତମେ, ବହୁତ ବଢ଼ିଆ ନାଚିଲ। ମୋ ପାଇଁ ତ ତମେ ସିଲେକ୍ଟ ହେଇକି ଅଛ। ବିଗିନିଂରେ ଯେତେବେଳେ ତମେ ଷ୍ଟାର୍ଟ କଲ ନା, ମୁଁ କହିଲି ଗଲା ଇଏ ପିଲାଟା ଗଲା, ଆଗକୁ ଗଲା, ୟାକୁ ଆଉ କେହି କାଟି ପାରିବେନି। ତାପରେ ମୁଁ ଶାଶ୍ୱତ ସାଙ୍ଗେ କଥାବାର୍ତ୍ତା ହେଲି, ଶାଶ୍ୱତ ବି ମୋତେ ଥମ୍ସଅପ୍ ଦେଖେଇଲେ।
Thank you ma'am.
ତ ମୋ ପାଇଁ ତମେ ପୁରା 100%, ତମେ 100% ଦେଇଛ, 100% ମୋ ପାଇଁ okay.
Thank you ma'am.
So much. Shashwat sir.
ଓ ପାନ ଖାଇ ମଜା ମଜଲିସ କରି ଗୋଟେ ପଚାରିଲ ନାଇଁ କି?
ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ, ମୁଁ ତ ପାନ ଖାଇକି ଏନ୍ଜୟ କରୁଛି।
ମତେ ବି ପୁରା ପାନ ଖାଇଲା ଭଳିଆ ହିଁ ଅନୁଭବ ହଉଥିଲା। ମାନେ ସ୍ନେହାଶ୍ରୀ, ତମର ଯେ କୁହାଯାଏ ନା ଅଲମୋଷ୍ଟ ପରଫେକ୍ସନ୍, ଅଲମୋଷ୍ଟ, ମାନେ ଏଇଭଳିଆ ଏତେ ଡାନ୍ସର ଆସିଲେଣି ଏ ମଞ୍ଚରେ, ବଟ୍ ତମ ସାଙ୍ଗରେ କମ୍ପିଟ୍ କଲା ଭଳିଆ ତାଙ୍କୁ ଏଇ ଲେଭେଲର ପ୍ରାକ୍ଟିସ୍ ଦରକାର।
Thank you sir.
You are par excellence, par
Thank you sir.
The best.
The best, yes.
The best.
But ୟାକୁ ମୁଣ୍ଡରେ ରଖିବନି, ଫିନାଲେ ଆଗକୁ ଆସୁଛି।
କିନ୍ତୁ ଶାଶ୍ୱତ ବାବୁ, ମୁଁ ଆଉ ଗୋଟେ ବଡ଼ କଥା କହିବି।
ଆଜ୍ଞା।
ଯେତେବେଳେ ଡ୍ୟାନ୍ସ ପରଫର୍ମ କରନ୍ତି, ଅନେକ ସମୟରେ ଲିରିକ୍ ରିସାଇଟିଂ କରିବା ଭୁଲ ହେଇଯାଏ।
ହଁ, ୟେସ୍।
ତମର କିନ୍ତୁ ଲିରିକ୍ ରିସାଇଟିଂ ଭାରି ପରଫେକ୍ଟ।
ଏକଦମ ପରଫେକ୍ଟ ଥିଲା। ମୁଁ ସେଇଟା ବି
ସିଙ୍କରେ, ପୁରା ସିଙ୍କରେ।
ଆକାର ଆକାର, ଇକାର ଇକାର, ଉକାର ଉକାର, ବଢିଆ ବଢିଆ।
ସେ ଆକ୍ଚୁଆଲି ନା ଗିଫ୍ଟେଡ୍, ସେ ଜଗନ୍ନାଥଙ୍କ ପାଖରୁ ପ୍ରାରବ୍ଧ ନେଇକି ଆସିଛି।
ୟେସ୍।
ତେଣୁ ନହେଲେ ଏମିତି ଜଣେ ଯେତେ ଶିଖିଲେ ବି ଏସବୁ ଜିନିଷ ହବନି।
ହବନି, ହବନି, ବିଲକୁଲ।
ତମେ ନାଚୁଛ କମ୍, ନଚଉଛ ବେଶୀ ଆମକୁ।
ଏକ୍ଜାକ୍ଟଲି।
ବଟ୍ ସେଇଟା କଣ୍ଟିନ୍ୟୁ ହବା କଥା, ସବୁ ଏପିସୋଡରେ ସେମିତି ହବା କଥା।
Thank you so much and congratulations. ମୋ ପାଇଁ ପାନ ନେଇକି ଆସିବ ନେକ୍ସଟ ଟାଇମ୍, ବଢ଼ିଆ ସେ ଭାଙ୍ଗିକି ହେଲା। ଆହୁରି ବି ବହୁତ କିଛି ଯାହା ମନ ହବ ନେଇକି ଆସିବ। ମୁଁ ଖାଲି ଏଠି ରହିଲି, ଯିଏ ବି ସବୁ ଆସୁଛନ୍ତି ନା, ଯିଏ ଭଲ ପରଫର୍ମ କରୁଛନ୍ତି, ଯିଏ ଯାହା ବି କରୁଛନ୍ତି, ମୁଁ ତାଙ୍କୁ ପଟେଇ ପଟେଇ କିଛି ନେବି। ଆକ୍ଚୁଆଲି ସେଇଟା ନୁହଁ, ବଢ଼ିଆ ବଢ଼ିଆ ପରଫର୍ମାନ୍ସେସ୍ ରେଡ଼ି କରିକି ଆସ ଆଉ ୱିନ୍ କରିକି ଯାଅ। Thank you so much, thank you. ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ବାଲେଶ୍ୱରର ପ୍ରତିଭା ମୌସୁମୀ ମହାରଣା। ଗୋଟେ ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ।
ସଞ୍ଜରେ ଠାକୁର ଘରେ ଗୀତା ଭାଗବତ ନୀତି ପଢ଼େ। ପଢ଼ୁଥିବା ବେଳେ ଭାବ ଭକ୍ତିରେ ତୁମେ ଦିଶି ଯାଅ ପୋଥି ଭିତରେ। ମୋ ଆଖି ଲୁହ ଢାଳି ହୋଇ ପୁଲକିତ, ମୋ ଆଖି ଲୁହ ଢାଳି ହୋଇ ପୁଲକିତ। ଚଉଦିଗେ ଚହଟଇ ଶ୍ରୀଅଙ୍ଗ ସୁଗନ୍ଧ, ଚଉଦିଗେ ଚହଟଇ ଶ୍ରୀଅଙ୍ଗ ସୁଗନ୍ଧ। ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ। ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ। ଚଉଦିଗେ ଚହଟଇ ଶ୍ରୀଅଙ୍ଗ ସୁଗନ୍ଧ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ।
ମୌସୁମୀ।
ଆଜ୍ଞା।
କେମିତି ଅଛ?
ବହୁତ ଭଲ ଅଛି।
ବହୁତ ଭଲ ଅଛ? ବହୁତ ବଢ଼ିଆ ଗାଇଲ, ମତେ ତ ବହୁତ ବଢ଼ିଆ ଲାଗିଲା। ଜଜେସ୍ ମାନଙ୍କ ପାଖକୁ ଯିବା?
ଆଜ୍ଞା।
ଯିବା ତ? ଓକେ। ଗୀତା ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଛି?
ମୌସୁମୀ।
ଆଜ୍ଞା।
ତମେ ଯେତେବେଳେ ମଞ୍ଚକୁ ଆସିଲ ନା, ମୋତେ ଟିକେ ଡର ଲାଗୁଥିଲା।
ଆଜ୍ଞା।
ଗତ ଥର ମୁଁ ଦେଖୁଥିଲି ତମ ମାର୍କ, ଗତ ଥର ମୋତେ ଆମମାନଙ୍କୁ ଏତେ ଇମ୍ପ୍ରେସ୍ କରିପାରିନଥିଲ ତମେ, କିନ୍ତୁ ଆଜି ତ ଚମକେଇ ଦେଲ।
ଆଜ୍ଞା।
ଆଉ ଆଜି ବଢ଼ିଆ ଗାଇଲ ତମେ, ଆଜି ବହୁତ ଭଲ ଗାଇଲ। ଆଗକୁ ଆହୁରି ଭଲ ଗାଇବ ବୋଲି ମୋର ଆଶା।
Thank you ma'am. ଆଜ୍ଞା।
ମୋତେ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି ତମ ଗୀତରେ। ୱାର୍ଡ଼ିଂସ୍ ବହୁତ କ୍ଲିଅର ଥିଲା ଆଉ ଚିନ୍ତା କରି କରି ଗୀତ ଗାଉଥିଲ, ୱାର୍ଡ଼ିଂସକୁ ବୁଝି ବୁଝିକି ଗାଉଥିଲ, ଭାବ ନେଇ ନେଇ ଗାଉଥିଲ। ମୋତେ ଲାଗିଲା, ମୋତେ ବହୁତ ଖୁସି କଲ ତମେ। All the very best.
Thank you ma'am.
କିଏ ଗୀତ ଲେଖିଛନ୍ତି କହିଲ? ଏ ମଞ୍ଚରେ ମୁଁ ସବୁବେଳେ କହୁଛି, ଗୀତ ଲେଖି ଯଦି ହଠାତ୍ ତମକୁ କିଏ ପଚାରିଦେବ, ତମେ ନ କହିପାରିଲେ ମାନେ ଏଇଟା ଦୁଃଖ କଥା ମାମା।
ଆଜ୍ଞା।
ଗୀତ ଲେଖିଛନ୍ତି ଗୁରୁ ଶତପଥୀ, ସ୍ୱର କରିଛନ୍ତି Kartik Kumar।
Thank you madam. Shashwat sir.
Mousumi, ତମ ଭଏସ୍ ତ ବହୁତ ୟୁନିକ୍ ଲାଗିଲା ମୋତେ ଡେଫିନେଟଲି। ଆଣ୍ଡ ମୁଁ ଜଷ୍ଟ ଗୀତା ସାଙ୍ଗେ କଥା ହେଉଥିଲି ଅବିକା ଯେ ଏଇଟା ତାଙ୍କ ନିଜର ଗୀତ ଏବଂ ମୋତେ ଲାଗୁଛି ଯେତେବେଳେ ସବୁ ଭଲ ଗୀତ ଲେଖା ହେଉଥିଲା, ସବୁ ଗୀତ ତ ଆପଣଙ୍କ ପାଖକୁ ପଳେଇ ଯାଉଥିଲା। ମାନେ ମୁଁ ଏଇଠି ଯେତେ ଗୀତ ଶୁଣିଲି, ସବୁ ଅଫକୋର୍ସ ସବୁ ଗୀତା ବାପାଙ୍କର ଅରିଜିନାଲ ଭଏସ୍ରେ ଗୀତ ସବୁ ରେକର୍ଡ଼ ହେଇଛି କିମ୍ବା ସେ ଲାଇଭ୍ରେ କେବେ ଗାଇଛନ୍ତି, because ସେ ଲିରିକ୍ସରେ ବି ଉଚ୍ଚାରଣଟା ବହୁତ ଇମ୍ପର୍ଟାଣ୍ଟ, ବହୁତ ଇମ୍ପର୍ଟାଣ୍ଟ। ଯେତେବେଳେ ଯେକୌଣସି ମ୍ୟୁଜିସିଆନ୍ସ ହୁଅନ୍ତୁ କିମ୍ବା କମ୍ପୋଜର ହୁଅନ୍ତୁ, ଯିଏ ଭାବିବେ, ଚିନ୍ତା କରିବେ କ'ଣ ହେବା କଥା କମ୍ପୋଜିସନ୍, ସେ ନିହାତି ଗୋଟେ ସିଙ୍ଗରକୁ ମାଇଣ୍ଡରେ ରଖିଥିବେ। ଏବଂ ଯଦି ଗୀତା ଦାସଙ୍କ ଭଳିଆ ଜଣେ ସିଙ୍ଗରକୁ ସେମାନେ ମାଇଣ୍ଡରେ ରଖିକି କମ୍ପୋଜିସନ୍ କରିଛନ୍ତି ଏବଂ ସେ ୱାର୍ଡ଼କୁ ଜଷ୍ଟିଫାଏ ଜଣେ କରିପାରୁଛି, ତାହେଲେ ସେଇଟା ଡେଫିନେଟଲି ମୁଁ କହିବି ଗୋଟେ ଉତ୍ତମ ସିଙ୍ଗର ହେଇଥିବା ନିହାତି ବହୁତ ଜରୁରୀ। But Mousumi, you are tremendous. ତମର ଆର୍ଟ ଫର୍ମ ବହୁତ ଭଲ ଅଛି ଏବଂ ତମେ ଏତେ କମ୍ ଏଜ୍ରେ, ଏତେ ଛୋଟ ବୟସରେ ତମେ ୱାର୍ଡ଼ିଂସ୍ ଗୁଡ଼ାକୁ ଏତେ କ୍ଲିଅରଲି ପ୍ରନାଉନ୍ସ କରିକି ସୁରରେ ଗାଉଛ। ଆମେଜିଂ, ବହୁତ ଭଲ।
Thank you.
Congratulation ମୋ ତରଫରୁ। ୟେସ୍, ତମେ ଆଗକୁ ଆସୁଛ।
Thank you sir.
Thank you so much. Sharan sir.
ବଢ଼ିଆ ଗାଇଲ ତମେ ମା।
Thank you sir.
ତମ ଭିତରେ ଆଗକୁ ଯିବାର ସବୁ ସାମର୍ଥ୍ୟ ଅଛି, କିନ୍ତୁ ଆମେ ଯେତେ ଆଶା କରୁଛୁ ସେତେ ନାହିଁ। ତେଣୁ ତମେ ଆମ ସହିତ ରହିପାରୁନ, କାରଣ ତମେ ଏ ଅଧ୍ୟାୟରୁ ଆଗକୁ ଯାଉଛ।
Thank you so much, ବହୁତ ବହୁତ ଧନ୍ୟବାଦ। ଆହୁରି ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ। ଜୋରଦାର କରତାଳି ସହିତ ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ତନ୍ମୟୀ ଦେବୀ, ଯିଏକି ନୟାଗଡ଼ରୁ ଆସିଛନ୍ତି।
ଜୟ ଜଗନ୍ନାଥ ଦିଦି।
ଜୟ ଜଗନ୍ନାଥ। ତମେ ଏତେ ସୁନ୍ଦର ଦେଖାଯାଉଛ ଆଉ ଏତେ ସୁନ୍ଦର ନାଚିଲ, ମୁଁ ଜାଣିପାରୁନି ପ୍ରଶଂସାଟା କୋଉଠୁ ଆରମ୍ଭ କରିବି।
Thank you ଦିଦି।
ତମକୁ କେମିତି ଲାଗିଲା ତମ ନାଚ?
ମୁଁ ମୋର ଭଲ ଦେବାକୁ ଟ୍ରାଏ କରିଛି, ଯାହା ସାର୍ କହିବେ।
ଓକେ, ଯିବା ଗୀତା ମ୍ୟାଡାମ, କେମିତି ଲାଗିଲା ଆପଣଙ୍କୁ?
ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ। ତନ୍ମୟ।
ଆଜ୍ଞା ମ୍ୟାମ୍।
ଗତ ଥର ତମେ କ'ଣ ନାଚିଥିଲ?
କିଏ ଲୋ ସଜନୀ।
ଓଡ଼ିଶୀ? ହେଁ?
ଓଡ଼ିଶୀ।
ଓଡ଼ିଶୀ ନାଚିଥିଲ ନା? ଗତ ଥର ବି ମୋତେ ବହୁତ ଭଲ ଲାଗିଥିଲା, ଏଥର ଭଲ ଲାଗିଛି, କିନ୍ତୁ ମୋ ଓଡ଼ିଶୀରେ ଏକଦମ ପରଫେକ୍ଟ। ଓଡ଼ିଶୀ ବଢ଼ିଆ ନାଚିଥିଲା, ମୋତେ ବହୁତ ଭଲ ଲାଗିଥିଲା। ଆଜି ବି ଭଲ କଲ, ମୋ ପାଇଁ ତ ଓକେ, ବଢ଼ିଆ ନାଚିଛ। ମୁଁ ଚାହୁଁଛି ତମେ ଆଗକୁ ଯାଅ। ବାକି ଆମର ମାଷ୍ଟର କ'ଣ କହୁଛନ୍ତି ସିଏ ଶୁଣିବା ହେଲା।
ଶାଶ୍ୱତ ସାର୍, ଆପଣଙ୍କ ଉପରେ ସବୁ କିଛି।
ଆରେ, ଗ୍ରାଣ୍ଡ ମାଷ୍ଟର ଯେତେବେଳେ ଓକେ କହୁଛନ୍ତି, ଆଉ ମାଷ୍ଟର କ'ଣ କହିବ? ତମର ଓଡ଼ିଶୀ ପରଫର୍ମାନ୍ସ, ଅଭିନୟ ଆଜି ବି ଆମର ମନେ ଅଛି। ଆଉ ମୋତେ ବି ଅନୁଭବ ହେଉଥିଲା ଯେ ତମେ ଓଡ଼ିଶୀରେ ତମର ବେସ୍ଟା ବହୁତ ଷ୍ଟ୍ରଙ୍ଗ। ମୁଁ କହିବି ଥିଲି ତମକୁ ଯେ ତମର ପରଫେକ୍ସନ୍ ଲେଭେଲ୍ ପୁରା ପାର ଏକ୍ସେଲେନ୍ସ ଅଛି, କିନ୍ତୁ ଯେତେବେଳେ ତମେ କୌଣସି ଭାବପୂର୍ଣ୍ଣ ଭଜନ ନାଚୁଛ, ତମ ବଡ଼ିଟା ଆଉ ଟିକେ ଫ୍ଲେକ୍ସିବଲ୍ ହେବା ଦରକାର, ଆଉ ଟିକେ ଫ୍ଲେକ୍ସିବଲ୍, because ଓଡ଼ିଶୀର ଭାବ ଏବଂ ଭଜନର ଭାବରେ ଅଭିନୟରେ ସାମଞ୍ଜସ୍ୟ ସମାନ ନୁହଁ, ଅଲଗା ଅଲଗା, ରାଇଟ୍?
ସାର୍।
ଅଷ୍ଟନାୟିକା କଥା ତ ଶୁଣିଥିବ, ନାୟିକା ଭାବ କଥା ଜାଣିଥିବ?
ଆଜ୍ଞା।
ହେଲା, ଅଭିନୟ ଯେହେତୁ ଶିଖୁଛ, ତ ଗୋଟେ ନାୟିକା ଖଣ୍ଡିତାରେ କେମିତି ଅଭିନୟ କରିବ ଏବଂ ଆଉ ଜଣେ କେମିତି ଅଭିନୟ କରିବ, ତାର ଭିତରେ ଡିଫରେନ୍ସ ଥାଏ, ରାଇଟ୍?
ଆଜ୍ଞା।
ୟେସ୍, ମୁଁ ତମକୁ ନଉଛି, ଆମେ ସମସ୍ତେ ଇନଫ୍ୟାକ୍ଟ ତମକୁ ନଉଛୁ, ବଟ୍ କିନ୍ତୁ ଆମେ ଚେଷ୍ଟା କରିବୁ ତମର କେମିତି ପରଫର୍ମାନ୍ସ ଲେଭେଲ୍ ଭଲ ହଉ, ସେଇଟା ତମେ ନିଜେ ଚେଷ୍ଟା କରିକି ଦେଖିବ। Okay?
ଆଜ୍ଞା sir, thank you.
God bless you, you're in, congratulation.
Jay Jagannath.
Thank you so much, judges, and congratulations, selected.
Thank you ଦିଦି।
ବହୁତ ବହୁତ ପ୍ରିପାରେସନ୍ ଦରକାର। ଆହୁରି ବଢ଼ିଆ ବଢ଼ିଆ ପରଫର୍ମାନ୍ସ ପାଇଁ ଆମ ଅଡିଏନ୍ସ ଆଣ୍ଡ ଆମ ଜଜେସ୍ ୱେଟ୍ କରିକି ଅଛନ୍ତି।
ଆଜ୍ଞା।
Okay, thank you so much and all the very best.
Thank you.
Thank you. ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ସୁଧୃତି ଶତାଭିଷା ଦଳେଇ, ଯିଏକି ଜଗତସିଂହପୁରରୁ ଆସିଛନ୍ତି।
ଅଧାଗଢ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର। ଅଧାଗଢ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର। ଶ୍ରୀଅଙ୍ଗେ ସୁନ୍ଦର ଖଣ୍ଡୁଆ, ମଥାରେ ସୁନ୍ଦର ଚନ୍ଦ୍ରିକା, ଦେଖିଲି ତରଳି ପଥର। ଅଧାଗଢ଼ା ବେଶ, ଅଧା ଅଧା ହସ, ଆଜ୍ଞା।
ତୁମ ନାଁ କିଏ ଦେଇଥିଲେ?
ପାପା ମାମା।
ବାପା ମାମା ମିଶିକି ଦେଇଥିଲେ?
ନାଇଁ, ଆଶ୍ରମରୁ ଆସିଥିଲା।
ଆଶ୍ରମରୁ ଆସିଥିଲା। ବାପା ମାମାଙ୍କ ନାଁ ମିଶିକି ଏମିତି କରିକି ଆସିଥିଲା, ସେମିତି କିଛି ଅଛି କି?
ନାଇଁ।
ସେମିତି ନୁହଁ, ଆଶ୍ରମରୁ ତୁମ ପାଇଁ ନାଁ ଆସିଥିଲା। ୱାଓ, ତୁମେ ବହୁତ ଲକି। ଆଣ୍ଡ ତମକୁ ତମ ଗୀତ କେମିତି ଲାଗିଲା?
ବେଷ୍ଟ ଦେବାକୁ ଟ୍ରାଏ କରିଛି।
ବେଷ୍ଟ ଦେବାକୁ ଟ୍ରାଏ କରିଛ। ତମକୁ କ'ଣ ଲାଗୁଛି, ଜଜେସ୍ ମାନଙ୍କୁ କ'ଣ ଲାଗିଥିବ?
ଭଲ ଲାଗିଥିବ।
ଖାଲି ହସି ହସି ଭଲ ଲାଗିଥିବ, ବେଷ୍ଟ ଦେଇଛି। ଦେଖାଯାଉ ଜଜେସ୍ ମାନେ କ'ଣ କହୁଛନ୍ତି। ଗୀତା ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଛି?
ସୁରରେ ଟିକେ ପକ୍କା ହୁଅ ତମେ। ଗତ ଏପିସୋଡ଼ରେ ମୋତେ ବହୁତ ଭଲ ଲାଗିଥିଲା। ଯଦି ବି ମୁଁ ନେବି, ରିସ୍କରେ ନେବି, ତମ ଭଏସଟି ମୋତେ ଭଲ ଲାଗୁଛି ବୋଲି ମୁଁ ନେବି, କିନ୍ତୁ ସୁର ତମର ପକ୍କା ନାହିଁ ଜମାରୁ। ମୁଁ ବାଧ୍ୟ ହେଉଛି କହିବାକୁ। ସେକେଣ୍ଡ ଅନ୍ତରା ଗାଇଲ, ସେକେଣ୍ଡ ଅନ୍ତରା ଗାଅ, ୱିଥ୍ ମ୍ୟୁଜିକ୍ ଗାଅ ସେକେଣ୍ଡ ଅନ୍ତରା।
ଅଧା ସୁଖ ପୁଣି ଦୁଃଖ ଅଧା, ବାଣ୍ଟି ଦେଇଛୁ ତୁ ସିଧା ସିଧା।
ଜୋରସେ ଆଉ ଟିକେ।
ଅଧା ରାତି ପୁଣି ଦିନ ଅଧା, ଅଧା ପ୍ରେମ।
ଥାଉ ଥାଉ ଥାଉ। ଏଇ କାମଟା ପାଇଁ ନେବି, ଯଦି ନେବି ଏଇ କାମଟା ପାଇଁ ନେବି, କିନ୍ତୁ ମୋତେ କଥା ଦିଅ ସୁରରେ ପକ୍କା ହେବ। ଲ୍ୟାଣ୍ଡିଂ ନୋଟ୍କୁ ସୁରରେ ଆଣିବ ପୁରା। ଯେତେବେଳେ ଛାଡ଼ୁଛ ସୁର ପକ୍କା ସୁରରେ ଲାଗିବ।
ଆଜ୍ଞା ମ୍ୟାମ୍।
ଷ୍ଟାର୍ଟିଂ ଆଉ ଲ୍ୟାଣ୍ଡିଂ ଯଦି ସୁର ପକ୍କା ନ ହେବ ନା, ସେଇଠି ତମକୁ ଧରିଦେବେ ସମସ୍ତେ, ଆମକୁ ଗାଳି କରିବେ, ବେସୁରା ଗାଇଲା କେମିତି ନେଲେ ବୋଲିକିରି।
ଆଜ୍ଞା ମ୍ୟାମ୍, ପ୍ରାକ୍ଟିସ୍ କରିବି।
ବୁଝିଲ? ମୁଁ ରିସ୍କ ନେଉଛି ଏଇଟା ତମ ପାଇଁ, କାରଣ ଏବେ ଯେଉଁଟା ଗାଇଲ ଟିକେ ମୋତେ ଲାଗିଲା ସୁରରେ ଥିଲା ଭଳିଆ। ତମ ଭଏସ୍ ପାଇଁ ମୁଁ ତମକୁ ସିଲେକ୍ଟ କରୁଛି। ମୁଁ ଜାଣିନି ଏ ଦୁଇ ଜଣ କ'ଣ କହିବେ ଜଜେସ୍। ହେଲା?
ଆଜ୍ଞା।
Thank you so much madam. Shashwat sir.
Sudhriti, ତମ ଭଏସ୍ ବହୁତ ହି ଭଲ। ଗତ ଏପିସୋଡ଼ରେ ବି ମୁଁ ତମକୁ ବହୁତ ଆପ୍ରିସିଏଟ୍ କରିଥିଲି ତମ ଭଏସ୍ ପାଇଁ। ଆଉ ଯେତେବେଳେ ସୁରର କଥା ଆସେ, ସୁରକୁ ତମକୁ ଜଗିବାକୁ ପଡ଼ିବ। ସେଇଟା ତମର ନିଜର ଅଭ୍ୟାସ ଏବଂ ନିଜେ ଯେତେ ପରିଶ୍ରମ କରିବ, ନିଜେ ଯେତେ ନିଜକୁ ରିଅଲାଇଜ୍ କରାଇବ, I think ସେତିକି ତମର ପରଫେକ୍ସନ୍ ଆସିବ। ସୋ ଆଶା କରୁଛି ତମେ ଡେଫିନେଟଲି ଯଦି ଆଗକୁ ଯାଉଛ, ପ୍ରାକ୍ଟିସ୍ ବହୁତ ଭଲ କରିବ। ଏବଂ ବେଳେବେଳେ ନା କେବଳ ତମେ ସୁରପେଟି ଲଗେଇକି ଖାଲି ଅଭ୍ୟାସ କର, ଖାଲି ନୋଟେସନ୍ ଅଭ୍ୟାସ କର, ଆଉ କିଛି ଦରକାର ନାହିଁ ତମକୁ।
ଯଦି ସୁରପେଟି ନାହିଁ, ହାରମୋନିୟମର ଷ୍ଟାଣ୍ଡିଂ ନୋଟ୍ରେ ପ୍ରାକ୍ଟିସ୍ କରିବ।
ହଁ, ୟେସ୍,
ଆଜ୍ଞା।
ଷ୍ଟାଣ୍ଡିଂ ନୋଟ୍ ବଜେଇବନି, ଷ୍ଟାଣ୍ଡିଂ ନୋଟ୍ରେ ପ୍ରାକ୍ଟିସ୍ କଲେ ଜଣାପଡ଼ିବ କେଉଁଠି ତୁମର ବେସୁରା ହେଉଛି।
ସା ପା ଲଗେଇକି ତମେ ପ୍ରାକ୍ଟିସ୍ କର। ଏକ୍ଜାକ୍ଟଲି,
ସୁରପେଟି ଆଉ ତାନପୁରା ହେଲେ the best.
Yes.
ଯଦି ସୁରପେଟି ତାନପୁରା ନାହିଁ, ହାରମୋନିୟମର ସା ପା ସା କିମ୍ବା ସା।
ନାଇଁ, ତାପରେ ବି ଆଜିକାଲି ଅପା ସୁରପେଟି ଗୁଡ଼ାକ ୟୁଟ୍ୟୁବରେ ବି ଆସିଗଲାଣି। ତ ମାନେ ତମେ ସେଇଟାକୁ ଲଗେଇକି ବି ତମେ ଆରାମସେ ପ୍ରାକ୍ଟିସ୍ କରିପାରିବ, ଡିଜିଟାଲ ମିଡ଼ିୟମର ବି ହେଲ୍ପ ନେଇପାରିବ।
ହଁ, ପ୍ରାକ୍ଟିସ୍ ନିହାତି ଦରକାର ମାମା।
ହଁ,
ପ୍ରାକ୍ଟିସ୍ ନହେଲେ ଖାଲି ଗୋଟେ ପରଫର୍ମାନ୍ସ ଦେଇଦେଲେ ଆମେ ସମସ୍ତେ ଲୋକ ବା ବା କରିଦେଲେ ହୁଏନି ମାମା। ଲଙ୍ଗ ଲାଷ୍ଟିଂ ପାଇଁ ପ୍ରାକ୍ଟିସ୍ ନିହାତି ଦରକାର।
ଆଜ୍ଞା।
ହେଲା?
ସୋ ଅପା ନବା।
ଆଜ୍ଞା।
କ'ଣ ସେ କଥା ଦଉ ମୋତେ?
ଆଜ୍ଞା ମ୍ୟାମ୍।
ହେଁ, ପକ୍କା କରିବ ସୁରରେ?
ଆଜ୍ଞା ମ୍ୟାମ୍। ଆଜ୍ଞା।
ଆରଥର ମାନେ କମିଂ ଥର ତମେ ସିଲେକ୍ଟ ହଉଛ, ମୋତେ ନିରାଶ କରିବନି ବା ଆମ ତିନି ଜଣଙ୍କୁ ନିରାଶ କରିବନି?
ନାଇଁ ମ୍ୟାମ୍।
ବଟ୍ ଜାଣିଥାଅ, ବହୁତ ଭଲ ଭଲ ସିଙ୍ଗର ଅଛନ୍ତି ଏଇ ଶୋରେ, ବହୁତ ଭଲ ଭଲ ସିଙ୍ଗର ଅଛନ୍ତି।
ନାଇଁ ମ୍ୟାମ୍। ଆଜ୍ଞା।
ଟଫ୍ ହେଲାଣି କମ୍ପିଟିସନ୍, ଟଫ୍ ହେଇଯାଉଛି ଏକଦମ।
ୟେସ୍,
ଆଜ୍ଞା।
ଓକେ, ଅଲ୍ the best. ଆସୁଛ ତମେ, ସିଲେକ୍ଟ ହଉଛ।
Thank you ma'am.
selected. God bless you.
Thank you so much. Thank you ଜଜେସ୍। ଓହୋ, ପୁରା ମାହୋଲ ପୁରା ଗରମ ହେଇକି ଅଛି, ପୁରା ଟଫ୍ ହେଇ ହେଇ ଯାଉଛି କମ୍ପିଟିସନ। ଏଥରକୁ ଯେମିତି ନେକ୍ସଟ ଟାଇମକୁ ମ୍ୟାଡାମ ଆଉ ରିସ୍କ ନ ନେବେ, ସେଇ ବ୍ୟବସ୍ଥାରେ ଆସିଥିବ।
ନିହାତି।
ନିହାତି ନା? Okay, congratulations and thank you so much.
Thank you.
ବର୍ତ୍ତମାନ ମଞ୍ଚକୁ ଆସିବେ ଆଦିତ୍ୟ କୁମାର, ଯିଏକି କଳାହାଣ୍ଡିରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ଆଦିତ୍ୟ।
ଆଜ୍ଞା ମ୍ୟାମ୍।
ବସିଯିବି ଏଇଠି?
ତମ ଇଚ୍ଛା।
ଆଚ୍ଛା, ମୋ ଇଚ୍ଛା। ତାହେଲେ ମୋ ଇଚ୍ଛା, ମୁଁ ଟିକେ ବସିଯାଏ, ଭାରି ଥକି ଗଲିଣି। ତମେ ଏଇଠି ବଇଁଶୀ ବଜେଇ ବଜେଇ ଥକି ଗଲଣି?
ନାଇଁ।
ଥକିନ?
ନା।
ଆଚ୍ଛା, ତମକୁ କ'ଣ ଲାଗୁଛି, ଜଜେସ୍ ମାନଙ୍କୁ କ'ଣ ଲାଗିଥିବ?
ମୋତେ ଲାଗୁଛି ମୁଁ ତ ଠିକ୍ ବଜେଇଛି, ଜଜେସ୍ ମାନେ କ'ଣ କହିବେ ମୁଁ ଜାଣିନି।
ମତେ ଲାଗୁଛି ମୁଁ ତ ଠିକ ବଜେଇଛି, ଜଜେସ୍ ମାନେ କ'ଣ କହିବେ ମୁଁ ଜାଣିନି। ଆଚ୍ଛା, ଆମେ ତାଙ୍କୁ ପଚାରିବା।
ହଁ।
ଓକେ, ଶାଶ୍ୱତ ସାର୍, ଆପଣଙ୍କୁ କେମିତି ଲାଗିଛି?
ଆଦିତ୍ୟ।
ଆଜ୍ଞା ସାର୍।
ତମ ଘର କେନ ହୋ?
ମୋର୍ ଘର ଆକ୍ଚୁଆଲି ମୁଇଁ ରହୁଛେ ବ୍ରହ୍ମପୁରନେ, ମାତ୍ର ମୁଇଁ ମୋର୍ ଗାଁ ହଉଛେ କଳାହାଣ୍ଡି।
କଳାହାଣ୍ଡିର କେନ୍ ଜାଗା?
ଲାଖପଦର।
ହଁ।
ହଏ।
ତମେ କେନ୍ତା ବ୍ରହ୍ମପୁରରେ ରହୁଛ?
ମୋର୍ ବାବା ହେନେ ଜବ୍ କରୁଛନ୍।
ଚାକିରି କରୁଛ ନା?
ହଁ।
ଆଚ୍ଛା, ଆଉ ତମେ ଶିଖୁଛ କେନ?
ମୁଇଁ ବ୍ରହ୍ମପୁର।
ହେନ ଶିଖୁଛ?
ହଁ।
ବଢ଼ିଆ। ତମେ କାଣା ପଢୁଛ ଆଦିତ୍ୟ?
ମୁଇଁ 6 କ୍ଲାସ୍ ପଢ଼ୁଛେ।
ଆଚ୍ଛା ଆଦିତ୍ୟ, ଫ୍ଲୁଟ୍ କେ ଶିଖବାରଟା, ଫ୍ଲୁଟ୍ ବଜାବାରଟା ଆଉ ଫ୍ଲୁଟ୍ କେ ନେଇକରି ଆଗକେ ବଢ଼ବାରଟା, ଏଇଟା ଗୋଟେ ବହୁତ ୟୁନିକ୍ ଆର୍ଟ ଫର୍ମ ମୁଇଁ କହେମି। ତମେ ବହୁତ ବଢ଼ିଆ ଜିନିଷଟା ଆଗକେ ନେବା ଲାଗି ଚେଷ୍ଟା କରୁଛ, ବଟ୍ ତମର ଏଜ୍ ନା ବହୁତ କମ୍ ଅଛେ ଇହାଦେ। ଆଉ ତମେ ନା ଯେନ୍ ଲେଭେଲର କମ୍ପିଟିସନ୍ ଆମେ ଆରମ୍ଭ କଲୁ ନ, ଯେହେତୁ ଏଇଟା ପ୍ରାର୍ଥନା ପ୍ରତିଭା ହେ, ଇନ ଡାନ୍ସ ବି ଅଛେ, ଇନ ମ୍ୟୁଜିକ୍ ବି ଅଛେ, ଇନ ଇନଷ୍ଟ୍ରୁମେଣ୍ଟ ବି ଅଛେ, ଆର୍ ଯେନ୍ ତମର ଭାଇମାନେ ବି ଯେନ୍ମାନେ ବି ଅଛନ୍, ଏମାନେ ଆର୍ଟ ଫର୍ମରେ ନା ବହୁତ ଉପରକେ ଅଛନ୍, ହେଲା।
ଆଜ୍ଞା ସାର୍।
ମତେ ଲାଗୁଛି ତମକେ ଆହୁରି ଟିକେ ଟ୍ରେନିଂ ଦରକାର। ଆଉ ତମେ ଅଳଙ୍କାରରେ ଯେନ୍ ପ୍ରାକ୍ଟିସ୍ ଆରମ୍ଭ କରିଛ, ସେଟାକେ ପ୍ରାକ୍ଟିସଟା ମେଣ୍ଟେନ୍ କର। ଆଉ ଫ୍ଲୁଟ୍ରେ ନା ବହୁତ ଭେରିଏସନ୍ ହେଇପାରବା। ତମେ ଲାଷ୍ଟ ତିହାଇଟା ବହୁତ ବଢ଼ିଆ ବଜାଲ, ଯେତେବେଳେ ଯୁଗଳବନ୍ଦୀ କରିକିରି ବଜାଲ, ମତେ ବହୁତ ଭଲ ଲାଗିଲା। ବଟ୍ ମତେ ଆଉ ଟିକେ ଭେରିଏସନ୍ ଦରକାର। କମ୍ପିଟିସନ୍ ଯେହେତୁ ଏଇଟା ଆଦିତ୍ୟ, ତମେ ଟିକେ ଚେଷ୍ଟା କର ଆଉ ଟିକେ ଭଲ କରବାର୍ ଲାଗି। ଇଥର କିନ୍ତୁ ଆଦିତ୍ୟ ତମେ ଆଗକେ ଆମର ସାଙ୍ଗେ ନାଇଁ ଯାଇପାରବାର୍, ହେଲା। ସୋ ଚେଷ୍ଟା କରବ ଆଉ ଥରେ ଆସବାର୍ ଲାଗି। ଯେବ ତକ୍ ପୁରା ୱିନର ନାଇଁ ହେଇଛ, ସେବ ତକ୍ ତମେ ଆସୁଥିବ ଆର୍ ତମର ଆର୍ଟ ଫର୍ମ ଆମକେ ଦେଖାଉଥିବ, ଠିକ ଅଛି?
Sir.
God bless you.
Thank you so much sir. ମନ ଦୁଃଖ କରିବାର ନାଇଁ କରିବାର, ଏମିତି ଆଗକୁ ଆଗକୁ ବଢ଼ିଯିବ, ଏମିତି ଆହୁରି ଆହୁରି ପ୍ରାକ୍ଟିସ୍ କରିକି ସୁନ୍ଦର ସେ ବଜେଇକି ପୁଣି ନେକ୍ସଟ ସିଜନରେ ଆସିକି ୱିନର ହବାର ନା କ'ଣ? ୟେସ୍, ବହୁତ ବଢ଼ିଆ ଥିଲା, thank you. ସମୟର ଡୋରିରେ ଆମେ ସମସ୍ତେ ବନ୍ଧା ହେଇଛେ। ଇଚ୍ଛା ନଥିଲେ ବି ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡୁଛି। ହେଲେ ଯିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଆପଣମାନଙ୍କ ଭିତରୁ ହିଁ କିଏ ହବ ଶ୍ରେଷ୍ଠ ପ୍ରତିଭା। ଆପଣମାନଙ୍କର ଆଶା, ଆକାଂକ୍ଷା ଆଉ ଅପେକ୍ଷା ମୁଁ ଜାଣିପାରୁଛି, ଆଉ ସେଇ ଯୋଉ ମନର ବେଦନା ମୁଁ ବୁଝିପାରୁଛି। ମୁଁ ମଧ୍ୟ ସେଇ ଏକ୍ସାଇଟମେଣ୍ଟର ସହିତ ଅପେକ୍ଷା କରିଛି କିଏ ହବ ପ୍ରାର୍ଥନା ପ୍ରତିଭା ସିଜନ 2ର ଶ୍ରେଷ୍ଠ ପ୍ରତିଭା। ନିହାତି ଭାବରେ ଆଜି ପାଇଁ ତ ସମୟ ହେଇଯାଇଛି, ଆମକୁ ବିଦାୟ ଦେବାକୁ ହବ। ଆପଣମାନଙ୍କ ସହିତ ଏତିକି ହିଁ ଦେଖା ହେବାର ଥିଲା। ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ କିଛି ସୁନ୍ଦର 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 ପ୍ରତିଯୋଗୀମାନଙ୍କ ସହିତ। ମତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।